ସ୍ୱସ୍ତିକ ଟିଭିକେ ସ୍ୱାଗତ କରୁଛେ ମୁଇଁ ସୁନୀଲ ଭୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ପଞ୍ଚାୟତ ଅଧୀନସ୍ଥ ଡ଼ଙ୍ଗର କେର୍ମେଳୀ ଗାଁ ଖେଳ ପଡ଼ିଆଠାରେ ତୃତୀୟତମ ମା କରମଶାନି କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 3 ଦିନ ଧରି ଚାଲିଥିଲା। ଆଜି ହେଉଛି ତାର ଫାଇନାଲ୍ ଦିନ। ଫାଇନାଲ୍ ଦିନର ଫାଇନାଲ୍ ମ୍ୟାଚ୍ ଯେଉଁଟା କଟାପାଲି ସାଙ୍ଗେ ଖେଳିବ ଟୁଙ୍ଗିବନ୍ଧଳୀ। ତ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ଅମ୍ପାୟାର ଏବଂ କମିଟି ଏବଂ ସ୍କୋରରଙ୍କ ସହିତ ସିଧାସଳଖ ଯାଇ ଆମେ ପ୍ରତିକ୍ରିୟା ନେବା, ଏ ଖେଳକୁ ନେଇ ସେମାନେ କ'ଣ କହୁଛନ୍ତି।
ମୋର୍ ନାଁ ପ୍ରଦୀପ ଶାହ ଆଉ ମୁଇଁ କଟାପାଲିର ଆଉ କଟାପାଲି କ୍ରିକେଟ ଟିମ୍ର କ୍ୟାପ୍ଟେନ୍।
ତ ଆଜି ଟୁର୍ନାମେଣ୍ଟ ଚମ୍ପିୟନ ହେଲ, ମେନି ମେନି କଂଗ୍ରାଚୁଲେସନ୍। ତ ଟୁର୍ନାମେଣ୍ଟ କେ କାଣା ଉମିଦ ନେଇକିରି ଉତରିଥିଲ ପଡ଼ିଆକେ?
ଟୁର୍ନାମେଣ୍ଟ ତ ଏଇଠାନେ ବହୁତ ବଢ଼ିଆ ଟୁର୍ନାମେଣ୍ଟ ହେସି, ସବୁ ବର୍ଷ ହେସି।
ହଁ,
ଆଉ ଆମେ ଭାବିଥିଲୁ ଯେ ଏଇଠାନେ ବି ଚମ୍ପିୟାନ ହବୁ ବୋଲି ଭାବିଥିଲୁ ଆର୍ ହେଲୁ ବି।
ତ ପଡ଼ିଆକେ କେତେଟା ବ୍ୟାଟ୍ସମ୍ୟାନ୍ ଆର୍ କେତେଟା ବୋଲର କେ ନେଇକିରି ଉତରିଥିଲେ?
ପଡ଼ିଆକେ ବ୍ୟାଟ୍ସମ୍ୟାନ୍ ଆଉ ବୋଲର 11ଟା।
11ଟା ନେଇକିରି ଉତରିଥିଲେ। ତ କେନ୍ ଖେଳାଳି ଉପରେ ଆପଣଙ୍କର ବେଶୀ ଭରସା ଏନ୍ତା ଥିଲା?
ବେଶୀ ବର୍ଷ ବେଲେ ଅରୁଣ ଆଉ ବିଜୟ ଆଉ ବୋଲିଂରେ ଆକାଶ, ସ୍ୱାଧୀନ, ବିବେକ।
ତ ଏଇ ଟୁର୍ଣ୍ଣାମେଣ୍ଟର ପଡ଼ିଆ, ପିଚ୍, ଅର୍ଗାନାଇଜ, ସ୍କୋର, କମେଣ୍ଟ୍ରି କେ ନେଇକିରି କାଣା କହମା?
ପଡ଼ିଆ ବି ତ ବହୁତ ଭଲ ପଡ଼ିଆ ଅଛେ ଆଉ ଅର୍ଗାନାଇଜ ବି ବଢ଼ିଆ କରିଥିଲେ କେର୍ମେଳୀ ପିଲାମାନେ ଆଉ ବହୁତ ବଢ଼ିଆ ଖାଇବାର୍କେ ବି ବହୁତ ବଢ଼ିଆ ସୁବିଧା କରିଥିଲେ।
ହଁ, ତ ନେକ୍ସଟ ଟାଇମ୍ ଦେଖିଲେ ଫେର୍ ଆସ୍ମା।
ନେକ୍ସଟ ଟାଇମ୍ ଆସ୍ମା ଫେର୍। ଆଉ ଏଠାନେ ସେ ଆଉ ନୂଆ ପଡ଼ିଆନୁ ଟୁର୍ନାମେଣ୍ଟ ହେଇପାରତା ବୋଲେ ଆସନ୍ତା ବର୍ଷ ଆଉ ଟିକେ ଭଲ ହେତା।
ତ
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତ ଅଧୀନସ୍ଥ ଡ଼ଙ୍ଗର କେର୍ମେଳୀ ଗାଁ ଖେଳ ପଡ଼ିଆରେ ତୃତୀୟତମ ମା କରମଶାନି କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଯାପିତ ହୋଇଛି। ଏହି ଟୁର୍ନାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି 3 ଦିନ ଧରି ଚାଲିଥିଲା। ଫାଇନାଲ ଦିନର ଫାଇନାଲ ମ୍ୟାଚ୍ ଟୁଙ୍ଗିବନ୍ଧଳୀ ଭର୍ସେସ୍ କଟାପାଲି ଦଳ ମଧ୍ୟରେ 7 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟୁଙ୍ଗିବନ୍ଧଳୀ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲା। ଜବାବରେ କଟାପାଲି ଦଳ 6 ଓଭର 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ତୃତୀୟତମ ମା କରମଶାନି କ୍ରିକେଟ ଟୁର୍ନାମେଣ୍ଟ ଚମ୍ପିୟାନ ହେଲା। ଏହି ଖେଳକୁ ଡୋଳାମଣି ପ୍ରଧାନ, ରାଜେଶ ବରିହା ମ୍ୟାଚ୍ ପରିଚାଳନା କରିଥିବା ବେଳେ ଖେଡୁ ଡାକ୍ତର ଓ ସୁନୀଲ ଧାରା ବିବରଣୀ ଦେଇଥିଲେ।
ଟିମ୍କେ ଆମକୁ ଇନ୍କେ ଡାକବାର୍ ଲାଗି। ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ ଟୁର୍ଣ୍ଣାମେଣ୍ଟଟା, ଭଲ୍ ଲାଗଲା ଖେଲିକରି। ସବୁ ଟିମ୍ ଭଲ୍ ଥିଲେ, ବାକି କଟାପାଲି ଟିକେ ହେଭି ହେଇଗଲେ ଆମକୁ।
ଯେ ତମେ ଇ ଟୁର୍ଣ୍ଣାମେଣ୍ଟରେ ପହଲା ଟସ୍ ଜିତିକିରି ପହଲା ଯେନ୍ ବ୍ୟାଟିଂ ନେଲ, କାଣାଟା ତମର ଖରାପ ହେଲା ଯେ କମ୍ ରନ୍ ହେଲା?
ଖରାପ ବେଲେ ମଝି ମଝି ଦୁଇ ଓଭର ଆମର ଟିକେ ବ୍ୟାଟ୍ସମ୍ୟାନ୍ ମାନେ ଆମର ଟିକେ ବଲ୍ ଖାଇଦେଲେ, ସେଥିର୍ଲାଗି ନାଇଁ ହେଇପାରିଲା, ରନ୍ ନାଇଁ ହେଲା। ବଢ଼ିଆ ସ୍କୋରଟେ ଦେମୁ ବୋଲି ଆଶା କରିଥିଲୁ।
ତମର ଏ ଟିମ୍ରେ କେନ୍ ପ୍ଲେୟାର ଉପରେ ବେଶୀ ଏନ୍ତା ଭରସା ଥିଲା?
ସବୁ ପ୍ଲେୟାର ତ ଭଲ୍ ଖେଲସନ୍, ବାକି ବେଶୀ କରି ବେଲେ ପ୍ରକାଶ କେ ଆଉ ପବିତ୍ର କେ ଆମର ଟିକେ ବେଶୀ ଭରସା ଥିଲା।
ତ ଆମର ଇ ଟୁର୍ଣ୍ଣାମେଣ୍ଟର ପିଚ୍, ପଡ଼ିଆ, ଅମ୍ପାୟାର, କମେଣ୍ଟେଟର, ଅର୍ଗାନାଇଜ ବାବଦକେ ନେଇକିରି କାଣା କହେମା?
ସବୁ ବଢ଼ିଆ ଥିଲା, ଖାନା ପିନା ନେଇକରି, ଅମ୍ପାୟାର ଡିସିଜନ୍ ନେଇକରି, ପବ୍ଲିକ୍ ବି ବଢ଼ିଆ ସପୋର୍ଟ କରୁଥିଲେ।
ତ ଏ ଟୁର୍ଣ୍ଣାମେଣ୍ଟ କେ ଆପଣ କେତେ ବର୍ଷ ହେଲାନ ଖେଲି ଆସୁଥିଲେ?
ଏଇଟା ମୋର୍ ହିସାବେ ତ 2 ନମ୍ବର ବରଷ ବୋଧେ ଆସିଛୁ।
ତ ନେକ୍ସଟ ଟାଇମ୍ ଡାକିଲେ ଆସିବେ?
ହଁ, ସିଓର।
ଧନ୍ୟବାଦ।
Thank.
ମୁଖ୍ୟମନ୍ତ୍ରୀ ଅଛନ୍, ଗ୍ରାମାଞ୍ଚଳ ଟୁର୍ନାମେଣ୍ଟ ମାନଙ୍କର ଲାଗି କାଣାଟା ସୁବିଧା ସୁଯୋଗ କରିଛନ୍ ସାର୍?
ନିଶ୍ଚିତ ଭାବେ ବହୁତ ବଢ଼ିଆ, ସମସ୍ତେ ଜାଣିବା କଥା। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, କ୍ରୀଡ଼ାର ବିକାଶ ଲାଗି, ପିଲାମାନଙ୍କର ତାଙ୍କର ଖେଲରେ ଆକୃଷ୍ଟ କରବାର୍ ଲାଗି, ତାଙ୍କର ସମୟକେ ବେକାର ସମୟକେ କୌଣସି ଖେଲ ନିୟୋଜିତ କରବାର୍ ଲାଗି, ଆଉ ଇନ ଏ ଟୁର୍ନାମେଣ୍ଟ ମାନଙ୍କୁ ବିଭିନ୍ନ ଖେଲରେ ନିଜ କ୍ୟାରିୟର ବନାବାର୍ ଲାଗି ବଢ଼ିଆ ସବୁ ଜାଗାରେ ଏখানে ପ୍ଲାଟଫର୍ମର ବ୍ୟବସ୍ଥା ଆମର ଅଛି। କାଣା ଯେ ପ୍ରତ୍ୟେକ ପଞ୍ଚାୟତରେ ଆଗ୍ରହ କରବାର୍, ଆଗ୍ରହୀ ହେବାର୍ ଲାଗି ପିଲାମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମାଞ୍ଚଳ ଟୁର୍ନାମେଣ୍ଟ ମାନେ ହଉଛେ, ଫୁଟବଲ ହଉଛେ, କ୍ରିକେଟ ହଉଛେ, ବିଭିନ୍ନ ପ୍ରକାରର ଆମର ଆଞ୍ଚଳିକ ବିଭିନ୍ନ ପ୍ରକାର ଖେଲ ମାନେ ହଉଛେ। ସେଥିରୁ ଯିଏ ଭଲ ପ୍ରଦର୍ଶନ କରବା ସେ ବ୍ଲକ ଲେଭେଲରେ ଖେଲବା, ତାଥିରୁ ଆହୁରି ବଢ଼ିଆ ପ୍ରଦର୍ଶନ ସେନେ ସିଲେକ୍ସନ୍ ହେବା ବେଲେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଲବା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଜୋନ୍ ଲେଭେଲରେ ଖେଲବା, ସେନ ଫେର୍ ଷ୍ଟେଟ୍ ଲେଭେଲରେ ଖେଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଲବା। ହେତେ ବଢ଼ିଆ ଆମ ଜାଗାରେ ପ୍ରିପାରେସନ୍ ହଉଛେ। ଆପଣମାନେ ଦେଖୁନ୍, ଯେନ୍ ଟାଇମ୍ରେ ହକିକେ କେହି ନାଇଁ ଆଦରୁଥାଇ, ହକିକେ ଅଣଦେଖା କରା କହୁଥିଲେ। ସୁନ୍ଦରଗଡ଼ରେ ବଢ଼ିଆ ହକିରେ ବଢ଼ିଆ ସେ ଜାଗାରେ ଆମର ଲୋକଙ୍କର ଭିତରେ ସେଇଟା ସୁନ୍ଦରତା, ଲୋକଙ୍କ ଭିତରେ ସେଇଟା ଅଛି, ଯେନ୍ଟାକି ସେନ ଏରିଆର ପ୍ରାୟ ପିଲାମାନେ ହକିରେ ବେଶୀ ମନୋଯୋଗ ଦେସନ୍, ବେଶୀ ପସନ୍ଦ। ସେନ ନ୍ୟାସନାଲ୍ ଟିମ୍ରେ ସେନ ପିଲାମାନେ ବେଶୀ ଅଛନ୍ ବି ଦେଖବା ଗଲେ ଗୋଟେ ଷ୍ଟେଟ୍ର ବେଲେ ହାଇଏଷ୍ଟ ବେଲେ। ଆଉ ଏନ୍ତା ସୁନ୍ଦର ଗୋଟେ ଯେନ୍ ସମୟ କି କୌଣସି ଷ୍ଟେଟ୍, କୌଣସି କଣ୍ଟ୍ରିର କେହି ଯୋଗଦାନ ନାଇଁ ଦେଉଥାଇ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ସେ ହକି ୱାର୍ଲଡ କପ୍ ତିନି ତିନି ଥର କଲେନ। ଯେନ୍ଟାକି ମୁଁ ଆଶା କର୍ମି ତୁମେ ହକିରେ ହୟତ ଅଲଗା ଗାଁ ଯେନ୍ ପ୍ରକାର ଖେଲ ତୁମେ ବେଶୀ ଭଲ ଲାଗୁଛି, ଯେନ ବେଶୀ ମନୋଯୋଗ ଦଉଛ ଖେଲ, ତାର୍ ଲାଗି ବ୍ୟବସ୍ଥା କରାହେଇଛି। ବିଭିନ୍ନ ବ୍ଲକ ମାନକେ ଗୋଟେ ମିନି ଷ୍ଟାଡ଼ିୟମ୍ ବ୍ୟବସ୍ଥା କରାହେଉଛି, ଯେନ୍ଟାକି ଆମ କନଗାଁରେ ଅଛି ମିନି ଷ୍ଟାଡ଼ିୟମ୍, ତାର ପ୍ରିପାରେସନ୍ ଚାଲିଛି, ପ୍ରାୟ 50% ହେଇଗଲାନ, ବାଉଣ୍ଡ୍ରି ଫାଉଣ୍ଡ୍ରି ତାର ବ୍ୟବସ୍ଥା ସବୁ କରାହେଲାନ। ନିଶ୍ଚୟ ଆଶା କର୍ମି ତୁମ ଏ ଅଞ୍ଚଳରେ ବି ନିଶ୍ଚୟ ଆଗାମୀ ଦିନରେ ବହୁତ ସୁନ୍ଦର ପଡ଼ିଆର ବ୍ୟବସ୍ଥା ହେବା। ତୁମେ ଖେଲ ଯେଉଁମାନେ ବି ଭଲ ଭଲ ପିଲାମାନେ ଅଛ, କୌଣସି ଖେଲ ହଉ କି ଫୁଟବଲ ହଉ କି କ୍ରିକେଟ ହଉ, ତା ନାଁ ଦେବ, ତାହାକୁ କୌଣସି ପ୍ରକାର ଫାଇନାନ୍ସିଆଲ ହେଲା, କୌଣସି କେନ ଯିବାର ଅଛି ବେଲେ ତାର ଟିଏ ଡିଏର ବ୍ୟବସ୍ଥା କେନ୍ ତା ଭଲ। ଅର୍ ସେଥିର୍ଲାଗି ମୁଇଁ ଚାହିଁବି ସେ ନାଁ ଦେବ ଯେମାନେ କ୍ୟାରିୟର, ଯେନ୍ମାନେ କ୍ୟାରିୟର ବନାଇବା ଚାହୁଁଛ ବେଲେ ଇ ଟେନିସ୍ ବଲ୍ ଅପେକ୍ଷା ତୁମେ ସେ ଡ୍ୟୁଜ୍ ବଲ୍, ଆମର କର୍କ ବଲ୍କୁ ସେଠି ପ୍ରାକ୍ଟିସ୍ କର, ନିଶ୍ଚୟ କ୍ୟାରିୟର ଅଛି। ଭଲ ଛୋଟ ପିଲା ଆର୍ 22-25 ବର୍ଷ ହେଇ ମାନ ତାହା କ୍ୟାରିୟର ବନେଇ ପାରୁନ, ଯେନ୍ମାନେ 8-9 କ୍ଲାସ୍ ପରେ ତାକୁ ଚୟନ କର, ତୁମ ଭଳିଆ ବନାବା ଚାହୁଁଛ ବୋଲେ। ଆଉ ତାହାକେ ଟେନିସ୍ ବଲ୍ ନେଇକରି ଆମର ଯେନ୍ ଅଛନ୍ ଡ୍ୟୁଜ୍ ବଲ୍, ସେ ଡ୍ୟୁଜ୍ ବଲ୍ ବ୍ୟବସ୍ଥା କର ତାଙ୍କର ଲାଗି। ନିଶ୍ଚୟ ଆଗାମୀ ଦିନରେ ଭଲ ପ୍ଲେୟାର ବାହାରବା, ସେ ନିଶ୍ଚୟ ଏଇ ଗାଁର ଏଇ ଅଞ୍ଚଳର ନାଁ ରଖବା। ଏତିକି କହୁଛି, ରହୁଛି, ଧନ୍ୟବାଦ, ଧନ୍ୟବାଦ।
କୁନା ଓ ରାକେଶ କୋଚ୍ ଦାୟିତ୍ୱ ତୁଲାଇଥିଲେ। ଏ ଟୁର୍ନାମେଣ୍ଟର ମୁଖ୍ୟ ଅତିଥି ଭାବେ ସୋହିଲା ବ୍ଲକ ଏକ୍ସ ଚେୟାରମ୍ୟାନ୍ ସୁବ୍ରତ ବେହେରା, ଶନିମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବରାଜ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଘେଁସ ବନାଞ୍ଚଳ ରେଞ୍ଜର ଗଜେନ୍ଦ୍ର ଇଣ୍ଡାଜା, ତାଙ୍କ ଷ୍ଟାଫ୍, ଗ୍ରାମର ଭଦ୍ରବ୍ୟକ୍ତି ମହାଦେବ ପ୍ରଧାନ, ରାଜକୁମାର ବରିହା, ଗାଁ ଗନ୍ତିଆ ଡୋଳାମଣି ପ୍ରଧାନ, ମାୟାଧର ବରିହା, ଲୋକେଶ୍ୱର ପ୍ରଧାନ ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏ ଟୁର୍ନାମେଣ୍ଟରେ ମ୍ୟାନ୍ ଅଫ୍ the series ଭାବରେ ଟୁଙ୍ଗିବନ୍ଧଳୀ ଦଳର ଜ୍ୟୋତି ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ ମ୍ୟାଚ୍ ଭାବରେ କଟାପଲ୍ଲୀ ଦଳର ଅରୁଣଙ୍କୁ ଦିଆଯାଇଥିଲା ଓ ବେଷ୍ଟ ବୋଲର ଭାବରେ କଟାପଲ୍ଲୀ ଦଳର ଆକାଶକୁ ଦିଆଯାଇଥିବା ବେଳେ ବେଷ୍ଟ ୱିକେଟ୍ ଭାବରେ ପ୍ରଦୀପକୁ ଦିଆଯାଇଥିଲା। ଏ ଟୁର୍ନାମେଣ୍ଟଟିକୁ ମା କରମଶାନି କ୍ରିକେଟ କ୍ଲବ ଓ ଗ୍ରାମବାସୀଙ୍କ ମିଳିତ ସାହାଯ୍ୟରେ ଟୁର୍ନାମେଣ୍ଟଟି ଶାନ୍ତି ଶୃଙ୍ଖଳାର ସହ ସମାପ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।